Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବହୁତ ବଢ଼ିଆ ସେ ଅଛୁ। ଆରେ, ନେଲ୍ ପଲିସଟା ମୋ ଡ୍ରେସ୍ ସାଙ୍ଗ ମ୍ୟାଚ୍ ହେଇଯାଉଛି। ତ କାଲିର ଦିନଟା ତ କେମିତି କଟିଲା ଆପଣମାନେ ଦେଖିଲେ। ମାନେ ପୁରା ବ୍ୟସ୍ତବହୁଳ ଥିଲା ଆଉ ଏତେ ଟାୟାର୍ଡ଼ ଲାଗୁଥିଲା। ରାତିରେ କାଲି ଘରେ ଆସି ପହଞ୍ଚିଲା ବେଳକୁ 11ଟା ବାଜା ଯାଇଥିଲା ନା?
11:30।
11:30 ହେଇଥିଲା ଏଠି ପହଞ୍ଚିଲା ବେଳକୁ। 11:30 ହେଇଯାଇଥିଲା।
ମୁଁ ତ 11:15 ଫୋନ୍ କଲି।
ତାହେଲେ ଶୋଇଲା ବେଳକୁ ତ ହେଇଥିଲା 12:30।
ହଁ, କାଲି ତମେ ନନା ଚିପା ଚିପି କରିକି।
ମାନେ
ନନା, ତୁ ଫୋନ୍ କରିନଥିଲୁ। ନନା ପାଖକୁ କହିଲେ ତୁ ବାବୁ ସିନା ଆସିବେନି, ଆଉ ଫୋନ୍ କରି ପଚାରିବି ନାଇଁ, ସିନା ଆସିବେ ବୋଲି କହୁଛନ୍ତି।
ଘରେ ମୋତେ ବହୁତ ବାଧ୍ୟ କରୁଥିଲେ କି ରହିଯା, ଭୋରୁ ଉଠିକି ନହେଲେ ପଳେଇବ, କାରଣ ମିଷ୍ଟରଙ୍କର ଯାହା ସବୁ ଅଫିସିଆଲି ଜିନିଷ ଅଛି, ଟ୍ୟାପ୍ ଫ୍ୟାପ୍ ସବୁ ଘରେ ରହିଯାଇଛି। ଆଉ ସେଇଠୁ ଦୌଡ଼ି ଦୌଡ଼ିକି ଭୋରୁ ଆସ, ଏଇଠୁ ପୁଣି ଅଫିସ୍ ଯାଅ, ମୋତେ ବି ଟିକେ ଭଲ ଲାଗିଲାନି। ମୁଁ କହିଲି ନାଇଁ, ଆମେ ପଳେଇବୁ, ଗଲେ ଘରେ ଶୋଇବୁ ପଛେ। ଆଉ କାଲି ବି ଟିକେ ଭୋଜି ଫୋଜି ଖାଇକି ଆସିଲା ବେଳକୁ ଲେଟ୍ ହେଇଗଲା, କାରଣ ସାଙ୍ଗମାନେ ଥିଲେ ଗପସପ ଭିତରେ ମାନେ ଏତେ ଲେଟ୍ ହେଇଯାଇଛି। ସେମିତିରେ ଆମେ 9ଟାରେ ଯାଇଥିଲୁ ଖାଇବା ପାଇଁ। ଆଉ ଖାଇ ପିଇକି ବାହାରିଲା ବେଳକୁ, ସେଠୁ ବାହାରିଲା ବେଳକୁ 10:30 ହେଇଯାଇଥିଲା। ସେଠୁ ବାହାରିଲା ବେଳକୁ 10:30 ହେଇଥିଲା। ତାପରେ ଆସିକି ଘରେ ଟିକେ ଦେଖା କରିଦେଇକି ପୁଣି ପଳେଇ ଆସିଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଉ ଏତେ ଟାୟାର୍ଡ଼ ଲାଗୁଥିଲା, ବିଲିଭ୍ କରିବେନି। 11:30ରେ ଆସି ଏଠି ପହଞ୍ଚିଲୁ। ସବୁ ଚେଞ୍ଜ କରିକି ସବୁ ସଜଡ଼ା, ମାନେ ମୋ ରୁମ୍ ସଜାନି ଏପର୍ଯ୍ୟନ୍ତ ବି ସଜାନି, ପଡ଼ିଛି। କାଲି ଯାହା ସବୁ ପିନ୍ଧିକି ଯାଇଥିଲୁ ସେମିତି ଖୋଲିକି ପକେଇ ଦେଇଛୁ, ସେ ସବୁ ପଡ଼ିଛି, ତାକୁ ସଜଡ଼ା ସଜଡ଼ି କରିବି। ପ୍ରବଳ ଜୋର ଥକା ଲାଗିଲା ଆଉ ନିଦଟା ସାଙ୍ଗେ ସାଙ୍ଗେ ବି ହେଉନଥାଏ। ଅନେଇ ଅନେଇ ପଡ଼ି ପଡ଼ି ନିଦ ହେଲା। ଦେହ ହାତ ବଥା ହେଉଛି, ଗୋଡ଼ ଫୋଡ଼ ବିନ୍ଧା ହେଉଛି, କିନ୍ତୁ ନିଦ ଆସୁନି। ତାପରେ ଶୋଇଲୁ, ସକାଳୁ ଆଖି ଖୋଲିଲାନି। ଆଉ ମିଷ୍ଟର ମୋତେ ଡାକିଲେ, କହିଲେ ସକାଳ ହେଲାଣି। ମୁଁ ବହୁତ କଷ୍ଟରେ ଉଠିକି ଯାଇ ଗାଧୋଇ ପାଧେଇକି ଆସିକି ଭିଡ଼ିଓ ଏଡ଼ିଟ୍ କଲି। ଖାଲି ଭିଡ଼ିଓ ବି ଏଡ଼ିଟିଂ କରିନଥିଲି। ତ ମୁଁ ଉଠିକି ଗାଧେଇକି ଡାଇରେକ୍ଟ ଭିଡ଼ିଓ ଏଡ଼ିଟିଂ କରିବାକୁ ବସିଗଲି। ଆଉ ନାନୀ ତାଙ୍କର ଭଜା ଭାଜି ଦେଲେ, ଖାଲି ମୁଁ ଆସିକି ଟିକେ ସେ ରୁଟି ବେଲା ବେଲି କରିଦେଇଥିଲି, ମୁଁ ଖାଲି ରୁଟି ସେକିଦେଲି ଆଉ ଟିଫିନ୍ ଫିଫିନ୍ ପ୍ୟାକ୍ କରିଦେଲୁ। ମିଷ୍ଟର ନାନା ପଳେଇଲେ ତାଙ୍କ କାମରେ। ଆଉ ପଖାଳ ଥିଲା, ସେମାନଙ୍କୁ ଦେଇଦେଲୁ ଦୁଇଟା। ଆଉ ଆମେ କ'ଣ ଖାଇବୁ କ'ଣ ଖାଇବୁ ବୋଲି ମୋତେ ଆଜି ନାନୀ କହିଲେ ଝାଲମୁଢ଼ି କରିକି ଖାଇବା। ମୋତେ ବିଲକୁଲ ଇଚ୍ଛା ହେଉନି ଚୋବେଇବାକୁ, ମୋ ପାଟିକି କଷ୍ଟ ଦେବାକୁ ଇଚ୍ଛା ହେଉନି ମୋତେ ଏତେ।
ନିଦ ଲାଗୁଥିବ, ଥକା ଲାଗୁଥିବ ତ ସେଥିପାଇଁ ଇଚ୍ଛା ହଉନି।
ଆଉ ଥକା ଲାଗୁଛି, ମାନେ ନିଦ ଏତେ ଲାଗୁଛି, ଦେଖିପାରୁଥିବେ ମୋ ମୁହଁ ଦେଖି, ମୋ ଆଖି ହେଲେ ଏମିତି ହେଇଯାଉଛି।
ମମି, ଦେଖା, ଶୋଇପଡୁ ପୁଣି।
ପୁଣି ଶୋଇପଡ଼ି।
ହଁ, ଉଠିଲେ ପୁଣି।
ତ ବାବୁ ମୋତେ 2 ଗୁଣ୍ଡା ଭାତ ଦେଲେ ଆଉ କହୁଥିଲେ ଆ ଖାଇଦେବୁ, ସେତିକି ଭାତରୁ 2 ଜଣ କ'ଣ ଖାଇବୁ? ମୁଁ କହିଲି ନାଇଁ, ତମେ ଖାଅ। ମୁଁ ଏଇଠି ମେରିଗୋଲ୍ଡ ବିସ୍କେଟ୍ ଟିକେ ଆଉ କ୍ଷୀରରେ ମେରିଗୋଲ୍ଡ ବିସ୍କେଟ୍ ପକେଇ ଚାରି ଛଅଟା ଖାଇଦେବି, ମେଡ଼ିସିନ ଖାଇଦେବି, ଟୁଙ୍ଗ କିନା ଶୋଇପଡ଼ିବି ଭାବୁଛି।
ଉଠିଲେ ପୁଣି ଭିଡ଼ିଓ
ଉଠିଲେ ପୁଣି ଭିଡ଼ିଓ ବନେଇବି। ଘର ଫର ସଜାଡ଼ିବାର ଅଛି, ଆଜି କମେଡ଼ି ଭିଡ଼ିଓ ବି ବନେଇବାର ଅଛି, ବହୁତ କାମ ଅଛି। ତ ଖାଇକି ଟିକେ ରେଷ୍ଟ କରିଦେଇକି ତାପରେ ଉଠିଲେ। ଆଜି ଦ୍ୱିପହରେ କିଛି ଜୋରଦାରିଆ ରୋଷେଇ ନାହିଁ, ପଖାଳ କରିଦେବୁ। ମାନେ ଭାତ ରନ୍ଧା ହେଇଗଲାଣି, ତାକୁ ଆଉ ଟିକେ ପରେ ପଖାଳିବ ହେଲା, ଗରମ ଗରମ ପଖାଳିବ, ପଖାଳି ଦେବା। ଆଉ ଦେଖିବା କ'ଣ ଭଜା ଭଜି ସିଝା ସିଝି ପୋଡ଼ା ପୋଡ଼ି କରିକି ଖାଇଦେଲେ ଗଲା। ଆଉ ବାକି ରହିଲା ଇଏ କ'ଣ ଘର ସଜଡ଼ା ସଜଡ଼ି, ମୋ ସବୁ ଜିନିଷପତ୍ର ପଡ଼ିଛି, ତାକୁ ଟିକେ ସଜେଇବି। ଆଉ ମୁଁ କାଲି ଆଜିର ଭିଡ଼ିଓରେ ଭଏସ୍ ଓଭର ଦେଇନି ସୁନା କିଣିଲା ବେଳେ, କ'ଣ କରିବି ଦେଖ, ମାନେ ଏତେ ତରତରରେ ମାନେ ହେଲା ଯେ ମାନେ ମୁଁ ଭଏସ୍ ଓଭରଟା ଦେବାକୁ ବି ଭୁଲି ଯାଇଛି। ସକାଳୁ ବହୁତ ତରତରରେ ଏଡ଼ିଟିଂ କରିଦେଲି, ସରି, କହିପାରିନି ଆଉ କିଛି। ନହେଲେ ଆପଣମାନଙ୍କୁ ଆଜି ସେ ଜିନିଷଟା ଦେଖେଇବି। ତ କାଲି ଭାବିଥିଲି କହିଦେବି, ଆଜି ଦେଖେଇବି ବୋଲି, କହି ବି ପାରିଲିନି। ଭାବିଲି ହଁ ହେଇଯାଇଛି। ଆକ୍ଚୁଆଲି ମ୍ୟାରେଜ୍ ଭିଡ଼ିଓ ଗୁଡ଼ା କ୍ଲିପ୍ ଗୁଡ଼ା ବି ପକେଇଛି, ଭଏସ୍ ଓଭର ଦେଇନି। ଏମିତି କଥା ହେଇଯାଏ ବେଳେବେଳେ, ମାନେ ବ୍ୟସ୍ତ ଭିତରେ, ଥକା ଭିତରେ, ସକାଳୁ ସକାଳୁ ଉଠିକି ଏଡ଼ିଟିଂ କରିବାକୁ ମାନେ ଯେମିତି ଲାଗୁଥିବ ଭାବି ପାରୁଥିବେ। ତ ଚାଲନ୍ତୁ, ଯାହା ବି ହେଲେ ମୁଁ ଗୋଟେ ସୁନାର ମଙ୍ଗଳସୂତ୍ର ଆଣିଛି କାଲି, ତ ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ବଟ୍ ଏବେ ଦେଖେଇବିନି। ଏବେ ଯାଉଛି ମୁଁ ଖାଇବି, ଖାଇସାରି ଟିକେ ଶୋଇବି, ତାପରେ ଶୋଇକି ଉଠିଲେ ଆପଣମାନଙ୍କୁ ଦେଖେଇବି ଆଉ ମୋ କାମ ଧନ୍ଦା ଯାହା ଅଛି ସବୁ କରିବି।
ଆଗ ଭିଡ଼ିଓ ନେଇବ।
ହଁ, ଭିଡ଼ିଓ ବନେଇଛି। ଏଇଟା ଯେଉଁଟା ପକେଇଛି ସେଇଟା ହିଁ ତ ତାର ଲକେଟଟା ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଏଇଠି ବର୍ତ୍ତମାନ ଷ୍ଟପ୍ କରିକି ଖାଇବା ପିଇବା ଟିକେ କରିଦିଏ, ଦେନ୍ ଦେଖାଉଛି ଆଉ।
Bye bye.
ଆଉ ଏଇ
ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ବଡ଼ ଅଛି।
ହଁ, ଫ୍ରେଣ୍ଡସ୍ ମାନେ କହୁଛନ୍ତି ମୁଢ଼ି ଖାଇବେ, ଦଉନୁ ମୁଢ଼ି।
ନିଅ।
ହଉ, ଥୋ ଥୋ, ଉଡ଼ା ନାହିଁ। ତ ତାଙ୍କର ଏଇଠି ଝାଲମୁଢ଼ି ବନେଇ ଖାଉଛନ୍ତି, ମୁଢ଼ି ମିକ୍ସଚର।
କୁରକୁରି, କୁରକୁରି।
କୁଡ଼ୁକୁଡ଼ି, କୁରକୁରେ।
ତମେ ତ ଆଣିଥିଲ।
ତୋ ମାମା ଆଣିଥିଲା।
ହେଲା, ଝାଲମୁଢ଼ି ଖାଉଛନ୍ତି, ମୋର ଏଠି କ୍ଷୀର ଥୁଆ ହେଇଛି।
Bye bye, Tata.
ଏଇଠି ଆମର ଲଞ୍ଚ ରେଡ଼ି। ଲଞ୍ଚରେ ଅଛି ପଖାଳ ଭାତ, ସଜ ପଖାଳ, ତା ସହିତ ଫାଳେ ଲେମ୍ବୁ ନୁହଁ, ଚିରୁଡ଼ାଏ ଲେମ୍ବୁ, ଆଉ କଲରା ଆଳୁ ଭଜା, ପିଆଜ, କଞ୍ଚାଲଙ୍କା। ଆଉ ମିଷ୍ଟରଙ୍କ ରୁଟି ଭଜା। ସେ ଟିଫିନ୍ ନେଇଥିଲେ, କିନ୍ତୁ ଏପଟେ ଆସିଥିଲେ ବୋଲି ଖାଇଦେଲେ ଆସିକି ଘରେ ନା ହେଇଗଲା। ଘରେ ଖାଇଲେ ବୋଲି ଟିକେ କଲରା ଭଜା ଖାଇବାକୁ ପାରିଲୁ ନା ନାଇଁ? ହଁ, କାଳ ବଳି ନଥାନ୍ତା। ହଉ, ଚାଲନ୍ତୁ ଖାଇବା। ବର୍ତ୍ତମାନ ଟାଇମ୍ ହେଲାଣି 6ଟା 6। ଆଉ ଆଜି ବି ମୋ ଦେହଟା ଟିକେ ଭଲ ଲାଗୁନି, ମାନେ ଏମିତି ଜରୁଆ ଜରୁଆ ଲାଗୁଛି। ତ ସେଥିପାଇଁ ମୁଁ କମେଡ଼ି ଭିଡ଼ିଓ ବି ଆଉ ବନେଇ ପାରିଲିନି। ମୋ ଦେହ ହାତ ପୁରା ବଥା ହେଇକି ପୁରା ସାଂଘାତିକ ଲାଗିଲା, ମୋତେ ବିଲକୁଲ ଭଲ ଲାଗିଲାନି। ଆଉ ଧୁଆଧୁଇ ହେଇକି ଫ୍ରେଶ୍ ହେଇକି ଘରେ କିଛି ସଜଡ଼ା ସଜଡ଼ି କରିବା ପାଇଁ ଯେଉଁ ପଡ଼ିଥିଲା ସବୁ ଜିନିଷପତ୍ର, ତାକୁ ସଜାଡ଼ି ସଜଡ଼ିକି ମୁଁ ଆସିଲି। ଆଉ ଗୋଟେ ସୁପ୍ ବନେଇଥିଲି ପିଇବା ପାଇଁ, ଯେଉଁଟା ସେଇଟା ବି ପାଟିକୁ ଭଲ ଲାଗିଲାନି, ତାକୁ ଥୋଇଛି ନାନୀଙ୍କ ପାଇଁ ଟିକେ, ନାନୀ ଆସିଲେ ଖାଇବେ। ଓ ଆମ୍ବ ସଡ଼ା, ଆମ୍ବ ସଡ଼ା, ଆମ୍ବ ସଡ଼ା କିଏ କେଉଁମାନେ ଜାଣିଛନ୍ତି ଆଉ କେଉଁ କେଉଁମାନେ ଆମ୍ବ ସଡ଼ା ଖାଇଛନ୍ତି, ଯେଉଁଟାକି ଆମ୍ ପେପର୍ କୁହାଯାଏ ଆମର, କିନ୍ତୁ ଆମ୍ବ ସରା। ଆମ୍ବ ସରା ପାଚିଲା ଆମ୍ବକୁ ଚକଡ଼ି ସେଥିରେ ବନା ହୁଏ। ମୋ ମା ଆମ୍ବ ସଡ଼ା ବହୁତ ବଢ଼ିଆ ବନାଏ। ମୋର ଏଇଟା ମୋ ମା ବନେଇନି, କିନ୍ତୁ ମୋ ମା ଦେଇଛି। ତ ମାଆକୁ କିଏ ଦେଇଥିଲା, ମା ମୋତେ ପୁରା ମେଞ୍ଚେ ଦେଇଛି, ଦୁଇଥର ଦେଲାଣି। ତ ତାକୁ ମୁଁ ପାଗ କରି ଗୋଟେ ଆଚାର ଭଳିଆ ବନେଇବି ବୋଲି ଭାବିଛି। ଆଉ ଏବେ ଭାବିଲି ଖଣ୍ଡେ ଖାଇଦିଏ, ଆଉ ବନାବନି ତ ଚାଲିବ। ଆଉ ବାକି ମୁଁ ଆପଣମାନଙ୍କୁ ମୋ ମଙ୍ଗଳସୂତ୍ରଟା ଦେଖେଇବି କହିଥିଲି, ଆସନ୍ତୁ ଦେଖାଉଛି। ମୋ ଲକେଟ୍ଟା ହେଉଛି ଏଇଟା, ଦେଖିପାରୁଥିବେ। ବାସ୍, ଏଇଟା ହେଉଛି ମୋର ମଙ୍ଗଳସୂତ୍ର, ଯେଉଁଟାକି ମୁଁ କାଲି ଆଣିଲି ଆଉ ଆପଣମାନଙ୍କୁ କାଲି ଦେଖେଇ ପାରିଲିନି କି କହିବି ପାରିଲିନି। ଆପଣମାନେ ଯାହା ଯେତିକି ଭିଡ଼ିଓ ଦେଖିକି ଜାଣିଥିବେ, ଭଏସ୍ ଓଭର୍ ବି ମୁଁ ଦେଇନଥିଲି, ସୋ I am ସରି। ତ କହିବେ ଡିଜାଇନଟା କେମିତି ଲାଗୁଛି ଆଉ ମଙ୍ଗଳସୂତ୍ରଟା କେମିତି ହେଇଛି। ତା ପଛପଟେ ଯେଉଁ ଜଉ ଦିଆଯାଏ, ଜଉ ବି ଦେଇକି ନେଇ ଆସିଛି। ଏଇଟା ବହୁତ ଓଜନିଆଟା ଥିଲା। କହିବେ କେମିତି ଲାଗୁଛି। ତ ଏଇଟା ପାଖାପାଖି ଆମର 6 ଗ୍ରାମ ପାଖାପାଖି ଅଛି, 6 ଗ୍ରାମ ପ୍ଲସ୍ ଅଛି। ତ ଦେଖନ୍ତୁ କେମିତି ଲାଗୁଛି କହିବେ। ମୋର ଏଇ ଯେଉଁ ତଳେ ଝରା ଥାଏ, ସେଇଭଳିଆ ଭଲ ଲାଗେ, ବଟ୍ ସେଗୁଡ଼ା ଝଡ଼ିଯିବ ବୋଲି ମୁଁ ଆଣିଲିନି। ଏମିତି ତିନିଟା ଗୋଡ଼ି ଅଛି, ଆଣିଲି। ଇଏ ବି ଝଡ଼ିଯିବ, ଇଏ ରହିବନି ମୁଁ ଜାଣିଛି। ମୁଁ ଯାହା ବି ହଉ, ଡିଜାଇନଟା ବହୁତ ଭଲ ଲାଗିଲା ଆଉ ଟିକେ ବଡ଼ ବି ଦେଖାହେଲା। ଆଉ ତା'ର ମାଳି ଅଛି, ଛଅଟା ମାଳି ବାଲା ଆଣିଲି, ଦୁଇଟା ମାଳି ବାଲା ବି ଥିଲା। ଯେହେତୁ ମୋ ବେକ ଟିକେ ଲମ୍ବା, ତ ମୁଁ ଛଅଟା ମାଳି ବାଲା ଆଣିଲି। ତ କହିବେ କେମିତି ଲାଗୁଛି ଆଉ ଗେସ୍ କରିକି କୁହନ୍ତୁ କେତେ ଟଙ୍କା ପଡ଼ିଲା। 6 ଗ୍ରାମ ପ୍ଲସ୍ ଅଛି। ତ ମୁଁ ଜାଣିଛି ଆପଣମାନେ ଲେଡ଼ିଜ୍ ମାନେ ନିହାତି କହିଦେବେ, କାରଣ ଏଇଟାକୁ ନୂଆ କଥା ନୁହଁ ଲେଡ଼ିଜ୍ମାନଙ୍କ ପାଇଁ ସୁନାର ରେଟ୍ ଜାଣିବା ଆଉ କହିବା। ତ ଚାଲନ୍ତୁ, କମେଣ୍ଟ କରି କୁହନ୍ତୁ କାହାର ଠିକ୍ ହେଉଛି, ମୁଁ ଆପଣମାନଙ୍କୁ କହିବି। ଏଠି ମିଷ୍ଟରଙ୍କ ପାଇଁ ବନେଇ ଦେଇଛି ଗୋଟେ ସୁପ୍, ହେଉଛି ପୁରା ଭେଜ୍ ସୁପ୍ଟା, ଭେରାଇଟି ଭେଜିଟେବୁଲ୍ ଅଛି। ଧନଣି, ପିଇ ଦିଅ, ଥଣ୍ଡା ହେଇଯିବ। ଥଣ୍ଡା କରିକି ପିଇବ। ପୁରା ବହଳିଆ ବହଳିଆ ବନେଇଛି। ଦେଖ, କନସିଷ୍ଟେନ୍ସି ଦେଖ। ରେଡ଼ି ତ? ହଉ, ପିଅ। ରୋଷେଇ କରିବି। ଏଇଠି ଆମ ରାତିରେ ଡିନରରେ ହେବ ସୋୟାବିନ୍ ତରକାରୀ। ତ ଏଠି ଗରମ ପାଣିରେ ସୋୟାବିନ୍ ପଡ଼ିଛି, ପିଆଜ କଟା ହେଇଛି, ଟମାଟୋ କଟା ହେବ, ଆଉ ଏଠି ଅଦା ରସୁଣ ଛେଚା ହେଇଯାଇଛି। ଗ୍ରାଇଣ୍ଡରଟା ସଜଡ଼ା ହେବାକୁ ଦିଆହେଇଛି, କୋଉନ ଦବ ସେ?
ସେ କହୁଥିଲା ଆଜି 4ଟା ବେଳେ ଦଉନୁ, କାଇଁ ଫୋନ୍ ତ କଲାନି। ମନେ କଲି ଫୋନ୍ କଲି ତମେ ଯିବ ବୋଲି।
ଗୋଟେ ଆଳୁ ଛଡ଼ା ଚାଲିଛି। ଏତେ ଆଳୁ ପକେଇବାନି, ଟିକେ କମ୍ ଆଳୁ ପକେଇବା। ତ ଚାଲ ରୋଷେଇ କରିବା, କରିସାରେ ଦେଖେଇବି। ତ ଏଇଠି ଆମର ପିଆଜ ମସଲା କଷା ଚାଲିଛି, ଅଦା ରସୁଣଟା ପଡ଼ିନି, ପଡ଼ିବ। ଆଉ ସୋୟାବିନ୍ ଏଠି ରେଡ଼ି, ତରକାରୀଟା ହେବ। ଆଉ ନାନୀ ରୁଟି ବନେଇ ଦେଇଛନ୍ତି, ତରକାରୀ ବନେଇଦେବି, ଏବେ ଖାଇବା ନନା ଆସିଲେ।